ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ୍ ମୁନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଚ୍ଛା ଫ୍ରେଣ୍ଡସ୍, କାଲକୁଲେଟର୍ ତ ସମସ୍ତଙ୍କ ଫୋନ୍ରେ ରହୁଛି। ତ କାଲକୁଲେଟର୍ ଭିତରେ ଏମିତି କିଛି ଭିଡ଼ିଓ, ଫଟୋ, ଫାଇଲ୍ ଲୁଚାଇ ହେବ, ଆପଣମାନେ ଜାଣିଛନ୍ତି କି? ଜାଣିନାହାନ୍ତି ନା? ଯଦି ଜାଣିଛନ୍ତି, ତାହେଲେ ବହୁତ ଭଲ। ଫର୍ ଏକ୍ଜାମ୍ପଲ୍, ଗୋଟେ ଆପଣଙ୍କ ମୋବାଇଲରେ କିଛି ପ୍ରାଇଭେଟ୍ ଭିଡ଼ିଓ ୟା ପ୍ରାଇଭେଟ୍ ଫଟୋ, କିଛି ପ୍ରାଇଭେଟ୍ର ଫାଇଲ୍ କିଛି ରଖିଛନ୍ତି। ଆପଣଙ୍କ ଫ୍ରେଣ୍ଡ ୟା ଘର ମେମ୍ବର କେହି ଜଣେ ଆପଣଙ୍କ ମୋବାଇଲଟା ମାଗିଲା, ତ ଆପଣ ମାନେ ଡରି ଯାଉଛନ୍ତି, କାଳେ ମୋ ସେ ଭିଡ଼ିଓ ଦେଖିଦେବ କି, କାଳେ ମୋ ସେ ଫଟୋ ଦେଖିଦେବ କି, ଆପଣଙ୍କର ଡର ରହୁଛି। ତେଣୁକରି ଯେ ମାନେ ଆପଣ ଯଦି ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ, ତାହେଲେ ବହୁତ ଆପ୍ଲିକେସନ୍ ଆସିବ, ଫଟୋ ଲକର୍, ଭିଡ଼ିଓ ଲକର୍, ବହୁତ କିଛି। କିନ୍ତୁ ସେଇଟା କେବଳ ଆପଣ ଗୋଟେ ହିଁ ଭିଡ଼ିଓ ଲକ୍ କରିପାରିବେ। ମାନେ କ'ଣ? ମାନେ ଓନ୍ଲି ୱାନ୍, କେବଳ ଭିଡ଼ିଓ ଲକ୍, ଫଟୋ ଲକ୍, ଆଉ କିଛି କରିପାରିବେନି। କିନ୍ତୁ ମୁଁ ଗୋଟେ ଆଜି ଏମିତି ଆପ୍ସ ଦେବି, ଆପଣ କେହି ବି ଆପଣଙ୍କୁ ଜାଣିପାରିବେନି ଯେ ଏଇ ଭିତରେ ବି ଭିଡ଼ିଓ ୟା ଫଟୋ କି ଫାଇଲ୍ କିଛି ଲୁଚିକି ଅଛି ବୋଲି। କେହି ବି ଜାଣିପାରିବେନି, କେବଳ ଆପଣଙ୍କ ଛଡ଼ା। ଯଦି ସିଏ ଦେଖନ୍ତୁ, ମୁଁ କେମିତି କ'ଣ କରିବେ। ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରନ୍ତୁ କାଲକୁଲେଟର୍ ହାଇଡ଼୍ ଆପ୍। ଦେଖନ୍ତୁ, ଆପ୍ସଟି ଫାଷ୍ଟ ସେକେଣ୍ଡରେ ଅଛି। ଆପଣ ଏଇ ଆପ୍ସଟିକୁ ଇନଷ୍ଟଲ୍ କରିବେ। ତ ମୁଁ ଇନଷ୍ଟଲ୍ କରି ନେଇଛି। ତାପରେ କ'ଣ କରିବେ? ଆପ୍ସଟିକୁ ସିମ୍ପଲି ଓପନ୍ କରିବେ। ଦେଖନ୍ତୁ, ମୁଁ ଓପନ୍ କରିଦେଉଛି। ଓପନ୍ କଲି ତ ସେ ଏଇଠି ସେ କ'ଣ କହୁଛି? Set app password. ତ ଆପଣ ଏଇଠି କ'ଣ କରିବେ? ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଆସିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ଆଉ ଡେଲି ମୁଁ କିଛି ନା କିଛି ଭିଡ଼ିଓ ପକ୍କା ଅପଲୋଡ଼ କରୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଏଇଠି କରିକି କ'ଣ କରିବେ? ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ସେଟ୍ ଆପ୍ ପାସୱାର୍ଡ଼। ଓକେ କରିକି ପାସୱାର୍ଡ଼ ଗୋଟେ ଚୁଜ୍ କରିବେ। କ'ଣ ପାସୱାର୍ଡ଼? 446613। ଆପଣଙ୍କର ଯାହା ମନରେ ଆସିବ, ଆପଣ ତାହା ଦେଇପାରନ୍ତି। ତାପରେ ପୁଣି କ'ଣ ସେ କହୁଥିଲା? ସେ ସମାନ ଚିହ୍ନକୁ ପ୍ରେସ୍ କରିବା ପାଇଁ। ତାପରେ ଆପଣ ସେ ସମାନରେ କ୍ଲିକ୍ କରିବେ। ତାପରେ କନଫର୍ମ କରିବା ପାଇଁ କହୁଛି ସେ। କନଫର୍ମ କରିକି ପୁଣି 446613 କରିକି ପୁଣି ସେ ସମାନ ମାରିଦେବେ। ଦେଖନ୍ତୁ, ସେ ଗ୍ୟାଲେରୀ ଓପନ୍ ହେଇଯିବ ଡାଇରେକ୍ଟ। ନେକ୍ସଟରେ କ୍ଲିକ୍ କରିଦେବେ, ଏଲାଉ କରିଦେବେ। ଏଲାଉ କଲା ପରେ ଆପଣ ପୁଣି ନେକ୍ସଟ କରିଦେବେ। ତାପରେ ପୁଣି ଆଉ ଥରେ ଆପଣଙ୍କ ସେଇ ପାସୱାର୍ଡ଼ ଦିଅନ୍ତୁ, 446613। ସେ ସମାନ ଚିହ୍ନ ମାରନ୍ତୁ। ଦେଖନ୍ତୁ, ସେ ବର୍ତ୍ତମାନ ଓପନ୍ ହେଇଗଲା। ତ ଆପଣ ଏଇଠି କ'ଣ କରିବେ? Question when in birth place, ଆପଣଙ୍କ ବାର୍ଥ କେଉଁଠି ଜନ୍ମ ହେଇଥିଲେ ସେ କହୁଛେ। ଆପଣ ଯେଉଁଠି ଜନ୍ମ ହେଇଥିଲେ ସେଇଠି କରିଦିଅନ୍ତୁ। ମୁଁ ଓଡ଼ିଶା କରିଦେଉଛି। ଓଡ଼ିଶା କରିକି ନେକ୍ସଟ କରିଦେବେ। ତାପରେ ସେ 2 ସେକେଣ୍ଡ ରୁହନ୍ତୁ। ତାପରେ ସେ ଓକେ କରିଦିଅନ୍ତୁ। ପୁଣି ତାପରେ ଗଟ୍ ଇଟ୍ରେ କ୍ଲିକ୍ କରିବେ, ନହେଲେ ନାହିଁ। ଏଇଟା ଯଦି ଆପଣଙ୍କର ଦରକାର, ତାହେଲେ ନେଭର ଶୋରେ କ୍ଲିକ୍ କରିଦେବେ। ଏଠି ବି ନେଭର ଶୋ କରିଦେବେ। ତାପରେ ଆପଣଙ୍କୁ ଏଇଠି ଗୋଟେ ଜିମେଲ୍ ID ମାଗିବ। ଆପଣଙ୍କର ଜିମେଲ୍ ID ଯଦି ଗୋଟେ ଥିବ, ଗୋଟେ ମାଗିବ। ଯଦି ଦୁଇ ତିନିଟା ଥିବ, ତାହେଲେ ଦୁଇ ତିନିଟା ମାଗିବ। ତ ମୁଁ ଗୋଟେ ଯେଉଁଟା ହେଲେ ଗୋଟେ ସିଲେକ୍ଟ କରିକି ଓକେ କରିଦେଉଛି। ଜିମେଲ୍ ଆଇଡ଼ିଟା କାହିଁକି ନେଉଛି କି ଆପଣ ଯଦି ବାଇଚାନ୍ସ ଭୁଲିଗଲେ ପାସୱାର୍ଡ଼, ତାହେଲେ ସେ ପୁଣି ଆଉ ଥରେ ଆପଣ ନୂଆ କରିପାରିବେ। ସେଭ୍ କରିଦେବେ। ଦେଖନ୍ତୁ, ସେ ଅଛି ଉପରେ ଭିଡ଼ିଓ, ତଳେ ପିକ୍ଚର, ତା ତଳେ ଫାଇଲ୍। ଆପଣ ଯଦି ଭିଡ଼ିଓ ଫଟୋ ଗୋଟେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଫଟୋରେ କ୍ଲିକ୍ କରିବେ। ତାପରେ ତଳେ ଦେଖନ୍ତୁ, ଲେଫ୍ଟ ରାଇଟ୍ ସାଇଡ଼୍ରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ପିକ୍ଚରରେ କ୍ଲିକ୍ କରିବେ। ଆପଣଙ୍କର ଯେତିକି ପିକ୍ଚର ସବୁ ଆସିଯିବ ଏଇଠି। ଆପଣ ଆରାମସେ ଏଇଠୁ ପିକ୍ଚର ନେଇକି ଦେଇପାରିବେ ସେଇଠି। ତ ସେମିତି ଫଟୋ ବି ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ସେମିତି ଫଟୋରେ, ଭିଡ଼ିଓରେ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଭିଡ଼ିଓରେ କ୍ଲିକ୍ କରିବେ, ଆପଣଙ୍କର ଯେତିକି ଭିଡ଼ିଓ ସବୁ ଆସିଯିବ। ତାପରେ ଯଦି ଆପଣ ଫାଇଲ୍ ବି ସେମିତି ଆଣିବାକୁ ଚାହୁଁଛନ୍ତି, ତାହେଲେ ଫାଇଲ୍ରେ କ୍ଲିକ୍ କରିବେ। ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଫାଇଲ୍କୁ ଯିବେ। ସେ ଆପଣଙ୍କର ଯେତିକି ଫାଇଲ୍ ଦରକାର, ସେ ଅଟୋମେଟିକ୍ ପଳେଇ ଆସିବ ଏଇଠି।
ତାପରେ ଯଦି ଆପଣ ଏଇଠୁ ସବୁ ରଖିଦେଲେ, ତ ଯଦି ଆପଣଙ୍କ ମୋବାଇଲ ଯଦି ଫ୍ରେଣ୍ଡକୁ ଦେଲେ, ତାହେଲେ ସିଏ କ'ଣ କରିବ? ଆପଣ ସବୁ ଆପ୍ ଦେଖିବ କେଉଁଠି ଭିଡ଼ିଓ ଲକର୍ ଅଛି କି। ଯଦି ଭିଡ଼ିଓ ଲକର୍ କୌଣସିଟି ନାହିଁ, ତାହେଲେ ସେ ଜାଣିବ କି ୟାର ପ୍ରାଇଭେଟ୍ ଭିଡ଼ିଓ ୟା ପ୍ରାଇଭେଟ୍ ଫଟୋ କିଛି ନାହିଁ। ତ ଯଦି ସିଏ ଅନ୍ କରିବ, ତାହେଲେ ଏଇଟା କାଲକୁଲେଟର୍, ତାହେଲେ କେବଳ କାଲକୁଲେଟର୍ ହିଁ ଆସିବ, ଆଉ କିଛି ବି ଆସିବନି। 10 ଗୁଣନ 10, ଦେଖନ୍ତୁ 100। ତ ଏଇଠି ଯେତେବେଳେ ଆପଣ କେତେ କେମିତି ଖୋଲିବେ, ପୁଣି ସେଇ ପାସୱାର୍ଡ଼ ମାରିବେ, 446613, ସେ ସମାନ ଚିହ୍ନ ମାରିବେ, ସେ ଅଟୋମେଟିକ୍ ଗ୍ୟାଲେରୀ ପଳେଇ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।